ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ। ଓସିଏ ନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ। ସଭାପତି ପ୍ରାର୍ଥୀ ହେବେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପ୍ରାର୍ଥୀ ହେବେ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା। ବାକି ପ୍ରାର୍ଥୀଙ୍କ ଚୟନ ପରବର୍ତ୍ତୀ ସମୟରେ ହେବ। ପ୍ରଣବ ପ୍ରକାଶ ଦାସ ସଭାପତି ପ୍ରାର୍ଥୀ ହୋଇଛନ୍ତି ଏବଂ ଉପସଭାପତି ପ୍ରାର୍ଥୀ ହୋଇଛନ୍ତି ପଙ୍କଜ ଲୋଚନ ମହାନ୍ତି ଏବଂ ଏଥିସହିତ ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା ଏବଂ ବାକି ପୋଜିସନ ପାଇଁ ଯେଉଁ ସବୁ ପ୍ରାର୍ଥୀ ତାହା ପରବର୍ତ୍ତୀ ସମୟରେ ଚୟନ କରାଯିବ। ଇଏ ବର୍ତ୍ତମାନର ବଡ଼ ଖବର। ଓସିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ସର୍ବସମ୍ମତିକ୍ରମେ ଏହା ନିଷ୍ପତ୍ତି ହୋଇଛି ଯେ ଓସିଏର ସଭାପତି ରେସ୍ରେ ପ୍ରଣବ ପ୍ରକାଶ ଦାସ ରହିବେ, ଅର୍ଥାତ୍ ଓସିଏ ସଭାପତି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ରହିବେ। ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଆଭାସ ପୂର୍ବରୁ ମିଳିଥିଲା ଯେ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପ୍ରାର୍ଥୀ ହୋଇପାରନ୍ତି?
କଳିଙ୍ଗ ଟିଭିରେ ଆମେ ଓସିଏ ନିର୍ବାଚନ ସମ୍ପର୍କିତ ବର୍ତ୍ତମାନ ଯୋଉ ଖବର ଦେଖାଉଛୁ, ସେ ଖବରରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଆଜି ପୁରୀରେ ଓଡ଼ିଶା କ୍ରିକେଟ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସବୁ ମେମ୍ବର ମାନେ ଯୋଗ ଦେଇଥିଲେ। ତା ସହିତ ଆପଣ ଜାଣିଛନ୍ତି ଆଶୀର୍ବାଦ ବେହେରା ସିଏ ମଧ୍ୟ ଉପସ୍ଥିତ ଥିଲେ। ଏ ବୈଠକରେ ନିଷ୍ପତ୍ତି ହେଇଛି, କାରଣ ଯୋଉ ମେମ୍ବର ମାନେ ଥିଲେ ସେମାନଙ୍କ ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ହେଇଛି, ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଯୋଉ କ୍ୟାଣ୍ଡିଡେଟ ହେବେ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ, ସେ କ୍ୟାଣ୍ଡିଡେଟ ହେବେ। ସେଇଭଳି ଯଦି ଦେଖିବେ ସେକ୍ରେଟାରୀ ପୋଷ୍ଟ ପାଇଁ, ସମ୍ପାଦକ ପଦବୀ ପାଇଁ ସଞ୍ଜୟ ବେହେରା କ୍ୟାଣ୍ଡିଡେଟ ହେବେ। ତା ସହିତ ଯଦି ଆପଣ ଦେଖିବେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ପଙ୍କଜ ଲୋଚନ ମହାନ୍ତି ସିଏ କ୍ୟାଣ୍ଡିଡେଟ ହେବେ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ। ଏ ତିନୋଟି ପଦବୀ ଯୋଉ ନିର୍ବାଚନ ହବ ଆସନ୍ତା 28 ତାରିଖରେ। ଆଜି ଯୋଉ ଓଡ଼ିଶା କ୍ରିକେଟ ଆସୋସିଏସନର ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆହେଇଛି। ଏ ଖବର ଆମେ କଳିଙ୍ଗ ଟିଭିରେ ଦେଖାଉଛୁ, ପ୍ରଥମ କରିକି ଏ ଖବର ଦେଖାଉଛୁ, କାରଣ ଯଦି ଆପଣ ଦେଖିବେ ଓସିଏ ତରଫରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି, 28 ତାରିଖରେ ବୈଠକ, 28 ତାରିଖ ନିର୍ବାଚନ ହବ, ତା ପୂର୍ବରୁ ଆଜି ବୈଠକ ବସିଥିଲା। ଏଥିରେ ନିଷ୍ପତ୍ତି ହେଇଛି ତିନୋଟି ପଦବୀ ପାଇଁ 28 ତାରିଖରେ ନିର୍ବାଚନ ହବ। ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ପ୍ରଣବ ପ୍ରକାଶ ଦାସ କ୍ୟାଣ୍ଡିଡେଟ ହେବେ, ସେଭଳି ସେକ୍ରେଟାରୀ ପାଇଁ ସଞ୍ଜୟ ବେହେରା କ୍ୟାଣ୍ଡିଡେଟ ହେବେ, ଆଉ ତାପରେ ଆପଣ ଭାଇସ୍ ପ୍ରେସିଡେଣ୍ଟ ପଦବୀ ପାଇଁ ପଙ୍କଜ ଲୋଚନ ମହାନ୍ତି ସିଏ କ୍ୟାଣ୍ଡିଡେଟ ହେବେ। ଏ ତିନୋଟି ପଦବୀ ପରେ 28 ତାରିଖ ପରେ ବାକି ଯୋଉ ପଦବୀ ରହିଲା ସେ ପଦବୀ ଗୁଡିକ ପାଇଁ ନିର୍ବାଚନ ହବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯାଜପୁର କ୍ରିକେଟ ଆସୋସିଏସନ ଏ ଯୋଉ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଯୋଉ ନାଁ ଯୋଉ ପ୍ରସ୍ତାବ ଦିଆଯାଇଥିଲା ଯାଜପୁର କ୍ରିକେଟ ଆସୋସିଏସନ ତରଫରୁ ଦିଆହେଇଥିଲା, ଆଉ ଓସିଏର ସବୁ ମେମ୍ବର ମାନେ ଆକୁ ଏ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଆଉ ଓସିଏ ତରଫରୁ ଯୋଉ ସୂଚନା ଆସିଛି, 28 ତାରିଖ ଦିନ ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଭୋଟ ହବ, ଆଉ ଏଇ ତିନି ଜଣ ହିଁ ପ୍ରାର୍ଥୀ ରହିବେ ଏଇ ଯୋଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ।
ନିଶ୍ଚିତ ପ୍ରୀତିକାନ୍ତ, ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଓସିଏ ସଭାପତି ରେସ୍ରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ଏବଂ ଏକଥା ଯାହା ପ୍ରୀତିକାନ୍ତ ମଧ୍ୟ କହୁଥିଲେ ଯେ ଆସନ୍ତା 28 ତାରିଖରେ ନିର୍ବାଚନ ଏବଂ ଯେଉଁ ତିନି ପ୍ରମୁଖ ପଦବୀ ରହିଛି, ସଭାପତି, ଉପସଭାପତି ଏବଂ ସମ୍ପାଦକ, ଏଥିପାଇଁ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କର ନାଁ ଚୂଡ଼ାନ୍ତ ହୋଇସାରିଛି। ଅର୍ଥାତ୍ ବର୍ତ୍ତମାନ ପ୍ରାର୍ଥୀ ଚୂଡ଼ାନ୍ତ, କେବଳ 28 ତାରିଖ ନିର୍ବାଚନକୁ ଅପେକ୍ଷା, ଏକଥା ଆମେ କହିପାରିବା ବିଭୂତି?
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ଦୀର୍ଘ ଦିନ ଧରି ଓଡ଼ିଶା କ୍ରିକେଟ ଆସୋସିଏସନର ଗୋଟେ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଆଶୀର୍ବାଦ ବେହେରା ଏବଂ ବାରବାଟୀ ଷ୍ଟାଡିୟମରେ ବା ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେତିକି ଡେଭଲପମେଣ୍ଟ ହେଇଛି ତାହା ଆଶୀର୍ବାଦ ବେହେରାଙ୍କ ପାଇଁ ହିଁ ହେଇଛି ଏବଂ ଓଡ଼ିଶାରେ କ୍ରିକେଟ କହିଲେ ଲୋକ ଆଶୀର୍ବାଦ ବେହେରାଙ୍କୁ ହିଁ ବୁଝନ୍ତି। ତ ଆଜି ଯେଉଁ ପୁରୀରେ ବୈଠକ ହେଇଛି ଏବଂ ସେ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ଆପାତତଃ ଭାବିବା ଯେ ଏଇ ଯେଉଁ 28 ତାରିଖ ନିର୍ବାଚନରେ, ଏ ନିର୍ବାଚନରେ ନିଶ୍ଚିନ୍ତ ଏଇ ଯେଉଁ ପ୍ରାର୍ଥୀମାନେ ବା ଏଇ ଚେନ୍ର ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଏବଂ ଯାହା ସମ୍ପାଦକ ଯିଏ ସଞ୍ଜୟ ବେହେରା ବା ଆଶୀର୍ବାଦ ବେହେରାଙ୍କ ପୁଅ ଥିଲେ, ଏ ଟର୍ମରେ ସେ କଣ୍ଟିନ୍ୟୁ କରୁଛନ୍ତି। ସଞ୍ଜୟ ବେହେରା ପୁଣି ସମ୍ପାଦକ ଭାବେ ଅବତୀର୍ଣ୍ଣ ହେବେ ଏ ନିର୍ବାଚନରେ ଏବଂ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ଯିଏକି ଯାଜପୁରର ବିଧାୟକ, ସେ ସଭାପତି ଭାବେ ଅବତୀର୍ଣ୍ଣ ହେବେ। ଏବଂ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇସାରିଛେ ଯେ ପ୍ରଣବ ପ୍ରକାଶ ଦାସ ଏଥର ଓଡ଼ିଶା କ୍ରିକେଟ ଆସୋସିଏସନକୁ ଯାଉଛନ୍ତି ଏବଂ ସେ ଭୋଟ ଦେବାର ରହିଛି।
ଏବଂ ତା ସହିତ ଯିଏ ସଭାପତି ଥିଲେ ପଙ୍କଜ ଲୋଚନ ମହାନ୍ତି, ସେ ଉପସଭାପତି ଭାବେ ଏଥର ନିର୍ବାଚନରେ ଅବତୀର୍ଣ୍ଣ ହେବେ। ସେ ସଭାପତି ଥିଲେ ଏ ଟର୍ମରେ, ସେ କଣ୍ଟିନ୍ୟୁ କରୁଛନ୍ତି ବର୍ତ୍ତମାନ ଏବଂ 28 ତାରିଖ ନିର୍ବାଚନ ଯାହା ଆସିବ ସେଥିରେ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପ୍ରାର୍ଥୀ ହେବେ। ଏବଂ ଆପଣ ଯଦି ଦେଖିବେ, ଏ ଯେଉଁ ଓସିଏ ଇଲେକ୍ସନ୍, ଯଦିଓ କ୍ରୀଡ଼ାକୁ ନେଇକି ଏ ଇଲେକ୍ସନ୍ ହେଇଥାଏ ବା ଗୋଟେ ସଂଗଠନର ଇଲେକ୍ସନ୍, ବିଶେଷ ଭାବେ ଲୋଧା କମିଟିର ଯେତେବେଳେ ରିପୋର୍ଟ ଆସିଲା, ଲୋଧା କମିଟିର ସୁପାରିଶ ଅନୁଯାୟୀ ଯେଉଁ ଦୀର୍ଘ ଦିନ ଧରି ଯେଉଁମାନେ ରହୁଥିଲେ କମିଟିରେ ସେମାନେ ରହିପାରୁନଥିଲେ ବା ଯେହେତୁ ଏ ଟର୍ମ ସେ ପଙ୍କଜ ଲୋଚନ ମହାନ୍ତିଙ୍କ କଥା କୁହନ୍ତୁ ବା ସଞ୍ଜୟ ବେହେରାଙ୍କ କଥା କୁହନ୍ତୁ, ସେ ଥରେ ଲେଖାଏ ଓଡ଼ିଶା କ୍ରିକେଟ ଆସୋସିଏସନରେ ନିର୍ବାଚିତ ହେଇକି ସଭାପତି ଏବଂ ସମ୍ପାଦକ ଅଛନ୍ତି, ତେଣୁ ସେମାନେ ଆଉ ଥରେ ଲେଖାଏ ରହିପାରିବେ, କୌଣସି ସମସ୍ୟା ନାହିଁ। ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଲୋଧା କମିଟି ସୁପାରିଶ ଯେତେବେଳେ କରିଥିଲେ ସେତେବେଳେ ସେ ବିଧାୟକ, କୌଣସି ସାଂସଦ, ମନ୍ତ୍ରୀ ଏଥିରେ ସେମାନେ ପାର୍ଟିସିପେଟ୍ କରିବେ ପାରିବେ ନାହିଁ ବୋଲି ବିସିସିଆଇର କୌଣସି ଇଲେକ୍ସନ୍ ବା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ତାହା ସୁପାରିଶରେ ଥିଲା। କିନ୍ତୁ ନିକଟରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ସେଥିରେ ସ୍ପଷ୍ଟ କରାଯାଇଛି, ନିର୍ଦ୍ଦେଶନାମାରେ ରହିଛି ଯେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ସେମାନେ ନିର୍ବାଚନ ଲଢ଼ିପାରିବେ, ପଦପଦବୀରେ ରହିପାରିବେ, କିନ୍ତୁ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ରହିପାରିବେ ନାହିଁ ବା ନିର୍ବାଚନ ଅବତୀର୍ଣ୍ଣ ହୋଇପାରିବେ ନାହିଁ କ୍ରିକେଟ ଆସୋସିଏସନର। ତେଣୁ ବିସିସିଆଇ ଉପରେ ଯେଉଁ ଲୋଧା କମିଟିର ସୁପାରିଶ ତାକୁ ନେଇକି ସାରା ଦେଶର ବା ବିଭିନ୍ନ ରାଜ୍ୟର କ୍ରିକେଟ ଆସୋସିଏସନର ନିର୍ବାଚନ ପରିଚାଳନା ହେଉଛି। ତେଣୁ ଯେତେବେଳେ 28 ତାରିଖ ନିର୍ବାଚନ ପରିଚାଳନା ହେବ ବା ଏ ନିର୍ବାଚନରେ ପୁଣି ଥରେ ନିର୍ବାଚିତ ହେବାକୁ ଯାଉଛନ୍ତି ବା ଯେତେବେଳେ ନିର୍ବାଚନ ଇଲେକ୍ସନରେ ଅବତୀର୍ଣ୍ଣ ହେଉଛନ୍ତି ସଞ୍ଜୟ ବେହେରା ସମ୍ପାଦକ ହିସାବରେ, ଏବଂ ଯେହେତୁ ସାରା ଓଡ଼ିଶାରେ ଯେଉଁ ସଂଗଠନ ଗୁଡ଼ିକ ରହିଛି, ଯେଉଁ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଗୁଡ଼ିକ ରହିଛି, ଯେଉଁ ସ୍କୁଲ କ୍ରିକେଟ ଆସୋସିଏସନ୍ ବା କ୍ଲବ କ୍ରିକେଟ ଆସୋସିଏସନ୍ ଗୁଡ଼ିକ ରହିଛି ବା ଯେଉଁମାନେ ଓସିଏର ଆଫିଲିଏଟେଡ୍ ସଦସ୍ୟ, ଯେଉଁମାନେ ଓସିଏର ମେମ୍ବର, ସେମାନଙ୍କ ଭିତରେ ଆପଣ ଦେଖିବେ ଅଧିକାଂଶ ଲୋକ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀର ବା ଆଶୀର୍ବାଦ ବେହେରାଙ୍କ ସମର୍ଥିତ। ତେଣୁ ସେ ଦୃଷ୍ଟିରୁ ଯେହେତୁ ଆଜି ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ ପୁରୀରେ ଏ ବୈଠକ ହେଇଥିଲା ଏବଂ ଏ ବୈଠକର ନିଷ୍ପତ୍ତି ହେଉଛି ଯେ ସଭାପତି ହେବେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ହେବେ ସଞ୍ଜୟ ବେହେରା ଏବଂ ଉପସଭାପତି ହେବେ ପଙ୍କଜ ଲୋଚନ ମହାନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଆଶା କରିବା ଯେ ଯେହେତୁ ଦବଦବା ଓଡ଼ିଶା କ୍ରିକେଟରେ ରହିଆସିଛି ଆଶୀର୍ବାଦ ବେହେରାଙ୍କର ବା ତାଙ୍କର ଅବଦାନ ବହୁତ ରହିଛି ଓଡ଼ିଶା କ୍ରିକେଟକୁ, ତେଣୁ ଏ ଟିମ୍ ବା ଏ ଚେନ୍ରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନିର୍ବାଚନକୁ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ସେମାନଙ୍କର ବିଜୟ ନିଶ୍ଚିନ୍ତ। ତେଣୁ ଇଏ ନିଶ୍ଚିନ୍ତ କଥା ଆମେ କହିପାରିବା ଯେ ପ୍ରଣବ ପ୍ରକାଶ ଦାସ ପରବର୍ତ୍ତୀ ସଭାପତି ଓଡ଼ିଶା କ୍ରିକେଟ ଆସୋସିଏସନର ହେବାକୁ ଯାଉଛନ୍ତି, ଯାହାକି ରାଜ୍ୟର କ୍ରିକେଟ ପ୍ରେମୀ, କ୍ରିକେଟିୟର ଏବଂ କ୍ରିକେଟ ଆସୋସିଏସନ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କ ପାଇଁ, ସମସ୍ତ ଲୋକଙ୍କ ପାଇଁ ଏ ଗୋଟେ ବଡ଼ ଖବର। ଏବଂ ଯାହା 3-4 ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ, ପ୍ରଣବ ପ୍ରକାଶ ଦାସ ନିର୍ବାଚନରେ ଅବତୀର୍ଣ୍ଣ ହେବେ କି, ଯଦିଓ ଯାଜପୁରରୁ ସେ ନୋମିନେଟ୍ ହେଉଛନ୍ତି, ଯାଜପୁର କ୍ରିକେଟ ଆସୋସିଏସନରୁ ତାଙ୍କ ନାଁ ସଦସ୍ୟ ଭାବରେ ଆସିଛି ବା ସେ ଭୋଟ ଦେବାର ରହିଛି, ସେ କ୍ଷେତ୍ରରେ ଯେତେବେଳେ ତାଙ୍କ ନାଁକୁ ଘୋଷଣା କରୁଛନ୍ତି ଆଶୀର୍ବାଦ ବେହେରା ବା ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀ, ଆଶୀର୍ବାଦ ବେହେରାଙ୍କ ସମର୍ଥିତ ସମସ୍ତ ବ୍ୟକ୍ତି, ସମସ୍ତ ସଦସ୍ୟ, ବିଭିନ୍ନ କ୍ରିକେଟ ଆସୋସିଏସନ, ସାରା ରାଜ୍ୟର ଯେଉଁ କ୍ରିକେଟ ଆସୋସିଏସନ ରହିଛନ୍ତି, ସେମାନେ ଯେତେବେଳେ ସମର୍ଥନ ଜଣାଉଛନ୍ତି, ତେଣୁ ଇଏ ନିଶ୍ଚିନ୍ତ ପ୍ରଣବ ପ୍ରକାଶ ଦାସ ଆଗାମୀ ସଭାପତି ହେବାକୁ ଯାଉଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ଏବଂ ସମ୍ପାଦକ ଭାବେ ସଞ୍ଜୟ ବେହେରା ପୁଣି କଣ୍ଟିନ୍ୟୁ କରିବେ, ପୁଣି ରହିବେ, ଯିଏକି ଏ ଟର୍ମରେ ଅଛନ୍ତି, ଏବଂ ତାଙ୍କ ସହିତ ପଙ୍କଜ ଲୋଚନ ମହାନ୍ତି ଯିଏ ସଭାପତି ଅଛନ୍ତି ସେ ଉପସଭାପତି ହେବେ, ଯାହା ଆପାତତଃ ଗୋଟେ ସ୍ଥିର ହୋଇଛି। କିନ୍ତୁ ବିଧିବଦ୍ଧ ଭାବେ ନିର୍ବାଚନ ତ ହେବ, 28 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ନୋଟିଫିକେସନ୍ ସରିଛି। ତେଣୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେବ ବା ଯିଏ ଅନ୍ୟମାନେ ଚାହିଁବେ, ଅନ୍ୟ କେହି ଚାହିଁବେ, ତାହେଲେ ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇପାରନ୍ତି, ସଭାପତି, ଉପସଭାପତି, ସମ୍ପାଦକ ପଦବୀ ପାଇଁ କଣ୍ଟେଷ୍ଟ କରିପାରନ୍ତି। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଆଶୀର୍ବାଦ ବେହେରାଙ୍କ ସପକ୍ଷରେ ବା ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ ରହିଆସିଛି ବା ତାଙ୍କର ଓଡ଼ିଶା କ୍ରିକେଟକୁ ଢେର ଅବଦାନ ରହିଛି, ବାରବାଟୀ ଷ୍ଟାଡିୟମ ହେଉ ବା ଓଡ଼ିଶା କ୍ରିକେଟ ଆସୋସିଏସନ ବା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନରେ ଯେଉଁଭଳି ଦବଦବା ରହିଛି ଆଶୀର୍ବାଦ ବେହେରାଙ୍କର, ତେଣୁ ଆମେ ଆଶା କରିବା ଯେ ତାଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିନେବେ ବା ଯଦିଓ କେହି ଇଲେକ୍ସନରେ ଛିଡ଼ା ହୁଅନ୍ତି, ହୁଏତ ନିର୍ବାଚନ ହେବ, କିନ୍ତୁ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀଙ୍କ ସପକ୍ଷରେ ଏ ନିର୍ବାଚନ ବିଗତ ଦିନରେ ଯାଇଛି ଏବଂ ଏ ବର୍ଷ ବା ଆଗାମୀ 28 ତାରିଖରେ ଯେଉଁ ନିର୍ବାଚନ ହେଉଛି, ତାହା ମଧ୍ୟ ଆଶୀର୍ବାଦ ବେହେରାଙ୍କ ସପକ୍ଷରେ ଯିବ ବୋଲି ଗୋଟେ ପ୍ରକାର ଦୃଢ଼ୋକ୍ତି ତାଙ୍କ ସଦସ୍ୟମାନେ କରିବେ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ନିର୍ବାଚନ ତ ହେବ ନିଶ୍ଚିତ ରୂପେ 28 ତାରିଖରେ, କିନ୍ତୁ ଯାହା ଅନୁମାନ କରାଯାଇପାରେ, ଯେମିତି ଆପଣ କହୁଛନ୍ତି ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀ ବା ଏଇ ଚେନ୍ ବିଜୟ ଲାଭ କରିବ, ଏ ନେଇ ଗୋଟେ ଆଶା ଉନ୍ମୋଚନ ହୋଇଛି। ବିଭୂତି, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯେମିତି ଆପଣ କହୁଥିଲେ ଯେ ଆଶୀର୍ବାଦ ବେହେରା ତାଙ୍କର ବେଶ ଦବଦବା ରହିଛି, ବେଶ ଅବଦାନ ମଧ୍ୟ ରହିଛି ଓସିଏ ପ୍ରତି, ତେଣୁ ଇଏ ଯେଉଁ ଚେନ୍ ଇଏ କୋଉଠି ନା କୋଉଠି ବିଜୟ ଲାଭ କରିବ, ଇଏ ନେଇ କୋଉଠି ନା କୋଉଠି ଆଶା ଗୋଟେ ପ୍ରକାର ଉନ୍ମୋଚନ ହୋଇଛି ଯଦି ବା ନିର୍ବାଚନ ହେବ। କିନ୍ତୁ ଯଦି ପ୍ରଣବ ପ୍ରକାଶ ଦାସଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେମିତି ଆମେ କହୁଥିଲୁ ଯେ ତାଙ୍କ ନାଁକୁ ସୁପାରିଶ କରାଯାଇଥିଲା, କିନ୍ତୁ ସେ ଯୁବ ନେତା ଏବଂ ବେଶ ଏନର୍ଜେଟିକ୍ ଏବଂ ଯାଜପୁର କ୍ରିକେଟ ଆସୋସିଏସନ ତରଫରୁ ଯେମିତି କୁହାଯାଇଛି ସେଠାରେ ଅନେକ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାରେ ତାଙ୍କର ବେଶ ଅବଦାନ ରହିଛି, ତେଣୁ ତାଙ୍କ ନାଁକୁ ସୁପାରିଶ କରାଯାଇଥିଲା, କିନ୍ତୁ ସିଏ ହିଁ ଓସିଏକୁ ଆଗକୁ ନେଇପାରିବେ, କାରଣ ଓସିଏ ସଭାପତି ଦାୟିତ୍ୱ ମଧ୍ୟ ବେଶ ଗୁରୁ ଦାୟିତ୍ୱ। ସେ ନେଇ ସମସ୍ତେ କୋଉଠି ନା କୋଉଠି ସହମତ ହୋଇଥିଲେ ଏବଂ ତାପରେ ତାଙ୍କ ନାଁରେ ସମସ୍ତେ ସହମତ ପ୍ରକାଶ କରିଥିଲେ ଏବଂ ତାଙ୍କ ନାଁ ଚୂଡ଼ାନ୍ତ ହୋଇଛି, ଇଏ ନେଇ କୁହାଯାଇପାରେ ବିଭୂତି।
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ଜଣେ ଯୁବ ଦକ୍ଷ ନେତା ଏବଂ ତାଙ୍କ ନାଁ ଯେତେବେଳେ ମୋହର ଲାଗୁଛି ବା ଯେତେବେଳେ ଆଶୀର୍ବାଦ ବେହେରା ବି ଚିନ୍ତା କରିଛନ୍ତି, ସେ ସମୟରେ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ସେ ଜଣେ ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ଲିଡର ହେଇପାରିବେ ଓସିଏ କ୍ରିକେଟ ଆସୋସିଏସନ ପାଇଁ। ଏବଂ କ୍ରିକେଟ ସହିତ ସେ ଦୀର୍ଘ ଦିନ ଧରି ଜଡ଼ିତ, ଯାଜପୁର କ୍ରିକେଟ ଆସୋସିଏସନ ସହିତ ସେ ଦୀର୍ଘ ଦିନ ଧରି ଜଡ଼ିତ। ଏବଂ ଯେତେବେଳେ ବିଗତ ଦୁଇଟି ମ୍ୟାଚ୍ ଆପଣ ଦେଖିଲେ ବାରବାଟୀରେ ଯେଉଁ ମ୍ୟାଚ୍ ହେଇଥିଲା, ସେତେବେଳେ ମଧ୍ୟ ପ୍ରଣବ ପ୍ରକାଶ ଦାସ ବ୍ୟକ୍ତିଗତ ଭାବେ ଆସି, ଯଦିଓ ସେ ଓସିଏ ସହିତ ଜଡ଼ିତ ନଥିଲେ, କିନ୍ତୁ ପ୍ଲେୟାର ଆସିବା, ପ୍ଲେୟାରଙ୍କ ଯିବା ରହିବା ବା ବାରବାଟୀରେ ହେଉ ବା ମେଫେୟାରରେ ହେଉ, ସବୁ ସେ ବ୍ୟକ୍ତିଗତ ଭାବେ ବୁଝିଥିଲେ। ଏବଂ ତାପରେ ଅନ୍ୟ ଏକ କଥା ହେଉଛି, ଯେତେବେଳେ ଆପଣ ଜାଣିଛନ୍ତି ଯେ ଆଶୀର୍ବାଦ ବେହେରା ବୟସ କାରଣରୁ ବା ଅନ୍ୟ କୌଣସି କାରଣ ହେଉ ବା ଲୋଧା କମିଟି ରିପୋର୍ଟ ହେଉ, ସିଏ ରହିଲେ ଦୂରେଇକି ଓଡ଼ିଶା କ୍ରିକେଟ ଆସୋସିଏସନ ଠାରୁ, କିନ୍ତୁ ତାଙ୍କର ଯେଉଁମାନେ ସମର୍ଥକ ବା ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଯେଉଁ ଲୋକମାନେ ଜଡ଼ିତ, ସେମାନେ କେହି ଚାହୁଁନଥିଲେ ଯେ ଆଶୀର୍ବାଦ ବେହେରା ଦୂରେଇ ଯାଆନ୍ତୁ ବୋଲି। ଏବଂ ଗତ ନିର୍ବାଚନରେ ତାଙ୍କ ପୁଅ ସଞ୍ଜୟ ବେହେରା ଏଠି ମଇଦାନକୁ ଆସିଲେ ଏବଂ ସେ ବିଜୟ ଲାଭ ମଧ୍ୟ କଲେ। ଏବଂ ଯେତେବେଳେ ପୁଣି ଥରେ ନିର୍ବାଚନ ହେବାକୁ ଯାଉଛି ଆସନ୍ତା 28 ତାରିଖରେ, ଏବଂ ୟା ପୂର୍ବରୁ ଆପଣ ଯାହା ଜାଣିଛନ୍ତି ଫାଇନାଲ ଲିଷ୍ଟ ହେଇଯାଇଛି, ଇଲେକ୍ଟ୍ରାଲ ଲିଷ୍ଟ, ଯେଉଁମାନେ ସଦସ୍ୟ ହେଇଛି ଅଛନ୍ତି 11 ତାରିଖରେ ସେମାନଙ୍କର ଲିଷ୍ଟ ବାହାରି ସାରିଛି ଏବଂ ପବ୍ଲିକେସନ୍ ଫାଇନାଲ ଇଲେକ୍ଟ୍ରାଲ ରୋଲଟା ଆସିବ 16 ତାରିଖରେ ଏବଂ ତାପରେ 24 ତାରିଖରେ 21 ତାରିଖରେ ନୋମିନେସନ୍ ପେପର ଦାଖଲ କରାଯିବ, ନୋମିନେସନ୍ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଯଦି କେହି ଅବଜେକ୍ସନ୍ ଦେବାକୁ ଚାହିଁବେ ବା ସେ 22 ତାରିଖରେ ଅବଜେକ୍ସନ୍ ଦେଇପାରିବେ ଏବଂ ସ୍କ୍ରୁଟିନି ଏବଂ ଡିସ୍ପୋଜାଲ ଅବଜେକ୍ସନ୍ ରହିଛି 22 ତାରିଖରେ ଏବଂ ତାପରେ 28 ତାରିଖରେ ଏହାର ନିର୍ବାଚନ ହେବ। ଏବଂ ଯଦି କୌଣସି ପ୍ରାର୍ଥୀମାନେ ଚାହିଁବେ ୱିଡ୍ର କରିବା ପାଇଁ, ସେମାନେ 23 ତାରିଖରେ ୱିଡ୍ର କରିବେ ଏବଂ 28 ତାରିଖରେ 23 ତାରିଖରେ ସେଇ 23 ତାରିଖରେ ଭ୍ୟାଲିଡ୍ ଭୋଟର ଲିଷ୍ଟ ବାହାରିବ, ତାପରେ 28 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଏହାର ନିର୍ବାଚନ ହେବ। ଏବଂ ଗତ ନିର୍ବାଚନ ଯଦି ଆପଣ ମନେ ରଖିଥିବ, ଆପଣ ଦେଖୁଥିବେ ଯେ ସାରା ଓଡ଼ିଶାରୁ ଯେଉଁଭଳି ସମର୍ଥନ ରହିଥିଲା ସଞ୍ଜୟ ବେହେରାଙ୍କ ପ୍ରତି, ଏବଂ ୟା ଭିତରେ ଯଦିଓ 2 ବର୍ଷର କୋଭିଡ଼ ହେଇଛି, କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିବାରେ ବାରବାଟୀ ବାକି କୌଣସି ବନ୍ଦ ହେଇନି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିଛି ଏବଂ ବାରବାଟୀ ବେଶ ଭଲ ପୋଜିସନରେ ରହିଛି ବିସିସିଆଇର। ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରିବା ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ସାରା ରାଜ୍ୟର କ୍ରିକେଟ ଆସୋସିଏସନର ସଦସ୍ୟ ବା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ବା କ୍ଲବର ଯେଉଁମାନେ ଆଫିଲିଏଟେଡ୍ ହେଉଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ, ସେମାନେ ନିଶ୍ଚିତ ରୂପେ ସେଇ ଟିମ୍ ସହିତ ବା ଆଶୀର୍ବାଦ ବେହେରାଙ୍କର ପ୍ୟାନେଲରେ ଯେଉଁମାନେ ନିର୍ବାଚନକୁ ଯାଉଛନ୍ତି ସେମାନଙ୍କ ସପକ୍ଷରେ ଯିବେ, ସେ ଆଶା ନିଶ୍ଚିତ ରୂପେ ରହିବ। ଏବଂ
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି ତାଙ୍କ ସପକ୍ଷରେ ଯିବ, ଇଏ ଆଶା ନିଶ୍ଚିତ ରୂପେ ରହିବ। ଏବଂ ଯେମିତି ଆପଣ କହୁଛନ୍ତି ପୁରା ପ୍ରୋସେସ କ'ଣ ରହିବ, ନିର୍ବାଚନ ସେ ନେଇ ମଧ୍ୟ ଆପଣ ବିଶଦ ଭାବରେ ବୁଝାଉଛନ୍ତି ଏବଂ 28 ତାରିଖରେ ଓସିଏ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବେ 28 ତାରିଖକୁ ଅପେକ୍ଷା, କାରଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ତିନି ପ୍ରମୁଖ ପଦବୀ, ଓସିଏ ସଭାପତି, ଉପସଭାପତି ଏବଂ ସମ୍ପାଦକ, ଏଥିପାଇଁ ପ୍ରାର୍ଥୀ ଘୋଷଣା ସରିଛି, ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଏବେ ଅପେକ୍ଷା 28 ତାରିଖ, ଯେତେବେଳେ ଓସିଏ ନିର୍ବାଚନ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି।